ଆଜି ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା, ଡିଟରମାଇନ୍ ଦ ସଲ୍ୟୁସନ୍ ଅଫ୍। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଛି, wave equation, homogeneous wave equation, vibration on infinite string। ଆମର ଭି ନମ୍ବରଟା ଦେଖିବା, କ୍ୱେଶ୍ଚନ୍ଟା କେମିତି ସଲ୍ଭ କରିବା। ଆମର ଏଇଟା ଦେଇଛି u t t minus square u x s equal to 0। ଆମର ୟୁ ଟି ଟି ମାନେ del square u by dou t square equal to c square dou u by dou x square। ଏଇଟା ସେପଟକୁ ଗଲେ ଏଇଟା ହେଇଯିବ। ତ ଆମର ଏଇଟା ୱାନ୍ ଡାଇମେନସନାଲ୍ ୱେଭ୍ ଇକ୍ୱେସନ୍। ତ ଆମେ ଏଟାକୁ ସଲ୍ଭ କରିବା। ଆମର ଗିଭେନ୍ ଦେଇଛି u t t minus square u x s। ଆମର ଏଇଟା ୟୁଜିଂ ଡି'ଆଲେମ୍ବର୍ଟ ସଲ୍ୟୁସନ୍ ୟୁଜ୍ କରିବା ଆମେ, D'Alembert solution of the given Cauchy problem। ଆମର ଏଇଟା ଦେଇଛି u t t minus square u x s equal to 0, x belongs to R, t greater than 0, u x comma 0, f x। ଆମର ଏଇଟା ଏଫ୍ ଏକ୍ସ ହୁଏ। ଆମର ଏଇଟା ଏଫ୍ ଏକ୍ସଟା ଜିରୋ ଦେଇଛି, u comma x comma 0 ଏଇଟା ଜିରୋ ଦେଇଛି, u t of x comma 0 ଦେଇଛି, ୱାନ୍ ଦେଇଛି। ଏଇଟା ଆମର ଜି ଏକ୍ସ ହୁଏ, x belongs to R। ତ ଆମେ ତାକୁ ସଲ୍ଭ କରିବା କେମିତି? We have u x comma t। ଆମର ଫର୍ମୁଲାଟା କ'ଣ? Half of close bracket f of x plus c t minus f of x minus c t close bracket ହେଇଗଲା। ଦେନ୍ ଆସିବ 1 plus 2c integration x minus c t ରୁ x plus c t g tau d tau। ଏଇଟା ହେଲା ଡି'ଆଲେମ୍ବର୍ଟସ୍ ଫର୍ମୁଲାଟା ଆମର, ଏଇଟା ହେଲା solution of one dimensional wave equation। ଏଇଟା ତାର ଫର୍ମୁଲାଟା। U of x comma t ହେଲା ହାଫ୍ ଲେଖିଦେଲେ f of x plus c t, x minus c t। ଏଇଟା ଇଜିଲି ମନେ ରହିଯିବ। ଏଠି 1 ବାଇ 2 ସି ରହିଗଲା, ଏକ୍ସ ପ୍ଲସ୍ ସି ଟି ଉପରେ ରହିଗଲା, x minus c t, g tau d tau। ତ ଆମେ ତାକୁ କେମିତି ସଲ୍ଭ କରିବା? ଆମର ଏଫ୍ ଏକ୍ସର ଭ୍ୟାଲୁ ତ ଏଟା ଜିରୋ ବାହାରିଛି, u of x comma 0, ସେଇଟା ଏଫ୍ ଏକ୍ସ, ଏଟା ଜିରୋ ଦେଇଛି। F x, where f x equal to 0 and g x equal to 0। F x ଯଦି ଜିରୋ ହେଇଗଲା, f of x minus c x plus c t minus f of x minus c t, ଏଇ ଦୁଇଟା ଯାକ ଜିରୋ ହେଇଯିବ। ତାହେଲେ ଏଟା ଆମର କେମିତି ଲେଖିବା? U of x comma t equal to half of f of x ତ ଜିରୋ, ଏଟା ବି ଜିରୋ, ଏଟା ବି ଜିରୋ, ତାହେଲେ ଏଟା ଜିରୋ ହେଇଗଲା, plus 1 by 2 c x plus c t x minus c t। ଯେହେତୁ ଆମର g of x equal to 1 ହେଇଛି, ଜିଟାକୁ କେତେ? ୱାନ୍ ହେଇଯିବ। ତାହେଲେ 1 by 2 c integration of x minus c t x plus c t, G ଟାଉଟା ଆମର ୱାନ୍ ହେଇଯିବ। ଜି ଏକ୍ସ ଯେହେତୁ ୱାନ୍ ହେଇଗଲା, ଜି ଟାଉଟା ୱାନ୍ ହେଇଯିବ। ତାହେଲେ ୱାନ୍ ଇଣ୍ଟୁ ଡି ଟାଉ କେତେ ହେଇଯିବ? ଡି ଟାଉ। ତ ଏଇଟା ତ ଆମର ଜିରୋ ହେଇଗଲା। ଏଇଟା ଯେହେତୁ ଜିରୋ ହେଇଗଲା, ତାକୁ ଇଏ ଛାଡ଼ିଦେବା। 1 ବାଇ 2 ସି ଆଉ ଡି ଟାଉର ଇଣ୍ଟିଗ୍ରେସନ୍ କେତେ? ଟାଉ। ଟାଉ କେତେ ହେଇଗଲା? X minus c t to x plus c t is equal to 1 by 2 c tau। Tau ବଦଳରେ ଆମେ କେତେ? ଏକ୍ସ ପ୍ଲସ୍ ସି ଟି ଫାଷ୍ଟ ପକାଇବା, ତାପରେ ଏଇଟା ଏକ୍ସ ମାଇନସ୍ ସି ଟି। ତାହେଲେ ଏକ୍ସ ପ୍ଲସ୍ ସି ଟି ଆମେ ଏକ୍ସ ମାଇନସ୍ ସି ଟି ଇଏ କରିଦେବା, ମାଇନସ୍ କରିଦେବା। ତାହେଲେ 1 by 2 c x plus c t, ଏକ୍ସରୁ X ଗଲେ ତ ଜିରୋ, ସି ଟିରୁ ସି ଟି ଗଲେ ସି ଟି, ଏଟା ମାଇନସ୍ ସି ଟି ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, into 2 c t। 2 c 2 c କଟିଗଲା, ତାହେଲେ ଟି ରହିଗଲା। ଏଇଟା ହେଲା ଆନ୍ସର୍ ଆମର, u of x comma t equal to t। ଏଇଟା ହେଲା ଆନ୍ସର୍।